ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଫେବୃଆରୀ 6ରୁ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ ଆରମ୍ଭ ପୂର୍ବରୁ ଟିମ୍ ଇଣ୍ଡିଆର ଦଳରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଜଣେ ଷ୍ଟାର ବୋଲରଙ୍କ ହଠାତ୍ ଦଳରେ ପ୍ରବେଶ କରିଛନ୍ତି। ଏହି ଖେଳାଳି ନିକଟରେ ଟି-20 ସିରିଜରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଟିମ୍ ଇଣ୍ଡିଆ ନିକଟରେ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଜିତିଛି। ବର୍ତ୍ତମାନ ଦୁଇ ଦଳ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳାଯିବ। ଏହି ସିରିଜ୍ ଆସନ୍ତାକାଲି ଫେବୃଆରୀ 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ଟିମ୍ ଇଣ୍ଡିଆ ଦଳରେ ବିସିସିଆଇ ଏକ ବଡ଼ ପରିବର୍ତ୍ତନ କରିଛି। ବାସ୍ତବରେ ଜଣେ ଖେଳାଳିଙ୍କୁ ଦଳରେ ଅନ୍ତର୍ଭୁକ୍ତ କରାଯାଇଛି, ଯିଏକି ନିକଟରେ ଟି-20 ସିରିଜରେ ବହୁତ ଜୋରଦାର ପ୍ରଦର୍ଶନ କରିଥିଲେ। ଆସନ୍ତୁ ଆପଣଙ୍କୁ କହିବା, ଏହି ଖେଳାଳି ଟିମ୍ ଇଣ୍ଡିଆ ପାଇଁ ଏପର୍ଯ୍ୟନ୍ତ ଦିନିକିଆ ମ୍ୟାଚ୍ ଖେଳି ନାହାନ୍ତି। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଟିମ୍ ଇଣ୍ଡିଆ ରହସ୍ୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ ସଫଳ ହୋଇଥିଲେ। ଏହି ପ୍ରଦର୍ଶନ ପାଇଁ ଚକ୍ରବର୍ତ୍ତୀ ବର୍ତ୍ତମାନ ପୁରସ୍କାର ମଧ୍ୟ ପାଇଛନ୍ତି। ବାସ୍ତବରେ ଟିମ୍ ଇଣ୍ଡିଆର ଚୟନ କମିଟି ବରୁଣ ଚକ୍ରବର୍ତ୍ତୀଙ୍କୁ ଓଡିଆଇ ସିରିଜରେ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ସାମ୍ପ୍ରତିକ ପ୍ରଦର୍ଶନକୁ ଦେଖି ବିଶ୍ୱାସ କରାଯାଏ ଯେ ସେ ପ୍ରଥମ ମ୍ୟାଚର 11ରେ ଖେଳିବାର ସୁଯୋଗ ମଧ୍ୟ ପାଇପାରନ୍ତି, ଯାହାକି ଓଡିଆଇରେ ତାଙ୍କର ପ୍ରଥମ ମ୍ୟାଚ୍ ହେବ। ବିସିସିଆଇ ଦ୍ୱାରା ମଧ୍ୟ ଏହି ପରିବର୍ତ୍ତନ ଘୋଷଣା କରାଯାଇଛି। ଟି-20 ସିରିଜରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ଥିଲେ ବରୁଣ ଚକ୍ରବର୍ତ୍ତୀ। ସେ 7.66 ଏବଂ ହାରାହାରି 9.85 ଅର୍ଥନୀତିରେ ପାଞ୍ଚଟି ମ୍ୟାଚ୍ରେ 14ଟି ୱିକେଟ୍ ନେଇଥିଲେ। ତାଙ୍କ ବ୍ୟତୀତ ଅନ୍ୟ କୌଣସି ବୋଲର ଏହି ସିରିଜରେ 10 ୱିକେଟ୍ ଅଙ୍କ ଛୁଇଁ ପାରିନଥିଲେ। ଏହା ମଧ୍ୟ ଟି-20 ସିରିଜରେ ଭାରତ ସର୍ବାଧିକ ୱିକେଟ୍ ନେଇଥିବା ରେକର୍ଡ। ଏହା ପୂର୍ବରୁ ମଧ୍ୟ ଏହି ରେକର୍ଡ ବରୁଣ ଚକ୍ରବର୍ତ୍ତୀଙ୍କ ନାମରେ ଥିଲା। ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ 12 ୱିକେଟ୍ ନେଇଥିଲେ। ସେ ବର୍ତ୍ତମାନ ଟିମ୍ ଇଣ୍ଡିଆ ସହିତ ନାଗପୁରରେ ଅଛନ୍ତି, ଯେଉଁଠାରେ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ତାଙ୍କୁ ଅନ୍ୟ ଖେଳାଳିଙ୍କ ସହ ଅଭ୍ୟାସ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଓଡିଆଇ ସିରିଜ ପାଇଁ ଭାରତର ଅପଡେଟ୍ ଦଳ: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ wicket keeper, Rishabh Pant, Hardik Pandya, Rabindra Jadeja, Axar Patel, Washington ସୁନ୍ଦର, କୁଲଦୀପ ଯାଦବ, ମହମ୍ମଦ ସାମି, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା।